ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ନାରୀମାନଙ୍କ କେଉଁ 6 ଅଭ୍ୟାସ ନିଜକୁ ବର୍ବାଦ କରିଦିଏ। ଏହି ଭିଡ଼ିଓଟିକୁ ଯେତେ ଜଣ ନାରୀ ବା ପୁରୁଷ ଦେଖୁଛନ୍ତି, ସେମାନେ ନିଜେ ଜାଣିବା ସହ ନିଜର ପରିବାର ବର୍ଗଙ୍କୁ ଏବଂ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନାରୀମାନଙ୍କୁ ବିପଦରେ ପଡ଼ିବା ପୂର୍ବରୁ ସତର୍କ କରାନ୍ତୁ। ନାରୀମାନେ ଯଦି ନିଜ ମର୍ଯ୍ୟାଦା ଚାହାନ୍ତି, ତେବେ ନିଜ ବାପା ମାଆଙ୍କ କଥାକୁ ପାଳନ କରନ୍ତୁ। ଘରର ଯେଉଁମାନେ ବଡ଼ ଅଛନ୍ତି, ତାଙ୍କ ଆଦେଶକୁ ପାଳନ କଲେ ତାଙ୍କ ପାଇଁ ବହୁତ ଭଲ। ବାପା ମା ନିଜ ଝିଅକୁ କେବେ ଖରାପ ବାଟ ଦେଖାନ୍ତି ନାହିଁ। ସେମାନେ ସବୁବେଳେ ଝିଅର ମଙ୍ଗଳ ପାଇଁ ଚିନ୍ତା କରିଥାନ୍ତି। ଜଣେ ମା ନିଜ ଝିଅକୁ ଭଲ ବାଟ ଦେଖାନ୍ତି, ଉଚିତ ଶିକ୍ଷା ଦିଅନ୍ତି। ଯଦି ମା ପାଖରେ ଖରାପ ଗୁଣ ଥାଏ, ତେବେ ସେହିପରି ମା ଝିଅକୁ ଯଦି ଖରାପ ବାଟ ଦେଖାନ୍ତି, ତେବେ ଝିଅମାନଙ୍କୁ ମୋର ଅନୁରୋଧ, ସେମାନେ ମା କହିଥିବା କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ନିଜେ ମଧ୍ୟ ଚିନ୍ତା କରନ୍ତୁ। ଯଦି ମା ଉଚିତ ଶିକ୍ଷା ଦେଉଛନ୍ତି, ତେବେ ଗ୍ରହଣ କରନ୍ତୁ, ନଚେତ୍ ଖରାପ ଶିକ୍ଷା ଗ୍ରହଣ କରନ୍ତୁ ନାହିଁ। ଏହିପରି 6ଟି କାମ ଅଛି, ଯାହା ଅଭ୍ୟାସ କରିବା ଦ୍ୱାରା ନାରୀ ଖରାପ ବାଟକୁ ଚାଲିଯାଏ। ଯଦି ଏହି 6 ଗୋଟି ଅଭ୍ୟାସ କାହାରି ପାଖରେ ଥାଏ, ତେବେ ଆଜି ହିଁ ଏହାକୁ ତ୍ୟାଗ କରନ୍ତୁ। ନମ୍ବର 1, ସର୍ବପ୍ରଥମେ ନିଶା ସେବନ କଥା ସମସ୍ତେ ଜାଣିଛନ୍ତି। ନିଶା ସେବନ କଲେ ଭଲ ମଣିଷ ମଧ୍ୟ ଖରାପ ରାସ୍ତାକୁ ଚାଲିଯାଏ। ନାରୀମାନେ କେବେ ନିଶା ସେବନ କରିବା ଉଚିତ ନୁହେଁ। ଯେଉଁ ନାରୀ ନିଶା ସେବନ କରେ, ସେ ଖରାପ ରାସ୍ତାକୁ ଗତି କରେ। ତେଣୁ ନାରୀମାନେ କେବେ ନିଶା ସେବନ କରନ୍ତୁ ନାହିଁ କିମ୍ବା ନିଶା ସେବନ କରିବା ପାଇଁ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ନମ୍ବର 2, ଦୁଷ୍ଟ ଖରାପ ଖଳ ପ୍ରକୃତିର ଲୋକମାନଙ୍କ ସହିତ କେବେ ସାଙ୍ଗ ହୁଅନ୍ତୁ ନାହିଁ କିମ୍ବା ଏପରି ଲୋକମାନଙ୍କ ସହିତ ସମ୍ପର୍କ ରଖିବା ଉଚିତ ନୁହେଁ। ଏହିପରି ଲୋକମାନଙ୍କ ସହିତ ସମ୍ପର୍କ ରଖିଲେ ବା ସାଙ୍ଗ ହେଲେ ସେ ପ୍ରଭାବ ନିଜକୁ ନିଶ୍ଚିତ ପଡ଼ିବ। ତେଣୁ ଦୁଷ୍ଟ ଖଳ ପ୍ରକୃତିର ଲୋକଙ୍କ ସହିତ ସାଙ୍ଗ ହୁଅନ୍ତୁ ନାହିଁ। ନମ୍ବର 3, ଯେଉଁ ନାରୀ ପୁରୁଷଠାରୁ ଅଲଗା ରୁହନ୍ତି, ଛୋଟ ଛୋଟ କଥାରେ ଘରେ କଳି ଝଗଡ଼ା କରି ଘର ଛାଡ଼ି ଚାଲିଯାଆନ୍ତି, ପରିବାରଠାରୁ ସ୍ୱାମୀଠାରୁ ଅଲଗା ରୁହନ୍ତି, ବାହାରେ ଭଡ଼ା ଘରେ ରୁହନ୍ତି, ଏହିପରି ନାରୀମାନଙ୍କ ଚିନ୍ତାଧାରା ମଧ୍ୟ ଖରାପ ବାଟକୁ ଗତି କରେ। ନମ୍ବର 4, ଯେଉଁ ନାରୀ ନିଜ ଇଚ୍ଛାରେ କାମ କରିବା, ନିଜ ଇଚ୍ଛାରେ ଯେଉଁ ଜାଗାକୁ ଯିବାକୁ ଚାହାନ୍ତି ସେ ଜାଗାକୁ ଯାଆନ୍ତି, ଯାହା ଖାଇବାକୁ ଇଚ୍ଛା କରନ୍ତି ତାହା ଜିଦ୍ଦି କରି ଖାଆନ୍ତି, ନିଜ ଇଚ୍ଛାରେ ଯେଉଁପରି ପୋଷାକ ପରିଧାନ କରିବାକୁ ଚାହାନ୍ତି ସେହିପରି ପୋଷାକ ପରିଧାନ କରନ୍ତି, ଏହିପରି ନାରୀ ମଧ୍ୟ ଖରାପ ବାଟକୁ ଚାଲିଯାଆନ୍ତି। ନମ୍ବର 5, ଅଧିକ ଶୋଇବା ମଧ୍ୟ ଖରାପ ହୋଇଥାଏ। କେବଳ ନାରୀ ନୁହେଁ, ପୁରୁଷ ମଧ୍ୟ ଅଧିକ ଶୋଇଲେ କ୍ଷତି ହୋଇଥାଏ। ନମ୍ବର 6, ଆଉ କୁହାଯାଏ ଅଧିକ ଦିନ ବିନା କାରଣରେ କାହାରି ଘରେ ରହିବା। ଏମିତି ବି ହୁଏ, କୌଣସି ବନ୍ଧୁବାନ୍ଧବ ଘରେ 2ରୁ 4 ଦିନ କିମ୍ବା 6 ଦିନ ରହିବା ଠିକ୍ ଅଛି, କିନ୍ତୁ ସ୍ଥାୟୀ ଭାବରେ କାହାରି ଘରେ ବିନା କାରଣରେ ଯିବା ଏବଂ ବିନା କାରଣରେ ଯାଇ ସ୍ଥାୟୀ ଭାବରେ ରହିବା, ଏହି ଅଭ୍ୟାସ ବି ଖରାପ ବାଟକୁ ନେଇଯାଏ। ଏହି 6 ଗୋଟି ଅଭ୍ୟାସ ଯଦି କାହାରି ପାଖରେ ଅଛି, ତେବେ ଆଜି ହିଁ ଏହାକୁ ତ୍ୟାଗ କରନ୍ତୁ, ନହେଲେ ଖରାପ ବାଟକୁ ଚାଲିଯିବାର ସମ୍ଭାବନା ଅଛି। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।